ଶାଗମାଛ ମୂଲ୍ୟରେ ୪ ବିଜୁଳି କମ୍ପାନୀକୁ ଟାଟା ହାତକୁ ଟେକି ଦିଆଯାଇଛି। ୪ କମ୍ପାନୀର 51% ଅଂଶଧନ ନିଲାମ ପରେ ହୋଇଛି ମାତ୍ର ୭୫୨ କୋଟି। ୪ଟି ବିତରଣ କମ୍ପାନୀର ମୋଟ ସମ୍ପତ୍ତି ମୂଲ୍ୟ ପ୍ରାୟ 30,000 କୋଟି। ଭିତ୍ତିଭୂମି ପାଇଁ କେନ୍ଦ୍ର ଓ ରାଜ୍ୟ ଦେଇଛନ୍ତି ପ୍ରାୟ 30,000 କୋଟି ଟଙ୍କା। ଗ୍ରସ୍ ଫିକ୍ସଡ ଆସେଟ୍ ନୁହେଁ, ନେଟ୍ ପେବୁଲକୁ ନେଇ ହୋଇଛି ହିସାବ। ବଡ଼ ରାଜ୍ୟଗୁଡ଼ିକର ମୁଣ୍ଡପିଛା ବିଦ୍ୟୁତ୍ ସମ୍ପତ୍ତି ଅଛି ପ୍ରାୟ 4876 ଟଙ୍କା। ହେଲେ ଓଡ଼ିଶାରେ ଏହି ସମ୍ପତ୍ତିର ମୂଲ୍ୟ 1100 ଟଙ୍କା ହେଲା କିଭଳି? କିକବ୍ୟାକ୍ ସନ୍ଦେହ, ସିଏଜି ଓ ଇଡି ତଦନ୍ତ ପାଇଁ ଦାବି କଲେ ବିଶେଷଜ୍ଞ। ବିଜୁଳି ଉତ୍ପାଦନରେ ଓଡ଼ିଶା ଏକ ବଳକା ରାଜ୍ୟ। ଓଡ଼ିଶାରେ ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଗତ 10 ବର୍ଷରେ 20,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଯେଉଁଥିରୁ ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ 13,000 କୋଟି ଟଙ୍କା। ଏହି ଟଙ୍କାରେ ସବଷ୍ଟେସନ ନିର୍ମାଣ, ଟ୍ରାନ୍ସଫର୍ମର ବସାଇବା ଓ କେବୁଲ ବିଛାଇବା ଭଳି କାମ କରାଯାଇଥିଲା। ରାଜ୍ୟ ବିଧାନସଭାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ବିଦ୍ୟୁତ୍ ଭିତ୍ତିଭୂମି ନିର୍ମାଣରେ ଏଭଳି ଖର୍ଚ୍ଚ ହୋଇଛି ବୋଲି ଉତ୍ତର ଦେଇଥିଲେ। 2019 ଶେଷ ଭାଗରେ ଓଡ଼ିଶା ସରକାର ଗ୍ରିଡକୋର 100% ଅଂଶଧନରୁ ଟାଟା ପାୱାରକୁ 51% ଅଂଶଧନ ଅର୍ଥାତ୍ ପ୍ରାୟ ଅଧା ସମ୍ପତ୍ତି ନିଲାମ ଜରିଆରେ ହସ୍ତାନ୍ତର କରିଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 30,000 କୋଟି ଟଙ୍କାର ସମ୍ପତ୍ତିକୁ ନିଲାମ ସତ୍ତ୍ୱେ ମାତ୍ର 752 କୋଟି ଟଙ୍କାରେ ଟାଟାକୁ ହସ୍ତାନ୍ତର କରାଯାଇଛି। ଏଥିରେ ବଡ଼ ଧରଣର କିକବ୍ୟାକ୍ ସନ୍ଦେହ ସୃଷ୍ଟି ହୋଇଛି।
ବାକି ସବୁ ରାଜ୍ୟରେ ସବୁ ବାଲାନ୍ସ ସିଟ୍କି ଆସିଛି, କିନ୍ତୁ ଆମ ରାଜ୍ୟରେ ତାକୁ ବାଲାନ୍ସ ସିଟ୍କୁ ଜାଣି ଶୁଣିକି ଅଲଗା ରଖାଗଲା। କାହିଁକି ଅଲଗା ରଖାଗଲା? ନାଇଁ, ଆବଣ୍ଟନ କମ୍ପାନୀମାନଙ୍କୁ ଆମେ ଶାଗ ମାଛ ଦରରେ ବିକ୍ରି କରିବୁ ବୋଲି। ଶାଗ ମାଛ ଦରରେ ବିକ୍ରି କରିକି ଏଠି ବହୁତ କିକବ୍ୟାକ୍ ହେଇଥିବାର ଷ୍ଟ୍ରେଟ୍ ସୂଚନା ମିଳୁଛି, ଯାହାକୁ ଇଡି ଯଦି ତଦନ୍ତ କରନ୍ତେ ତାହେଲେ ଏଇ ଯେଉଁ କିକବ୍ୟାକ୍ ହେଇଛି, ମନି ଲଣ୍ଡରିଂ ବି ହେଇଛି, ସେ ପଇସାଟା ଆସିକିରି ତ ତାର ସତ୍ୟାସତ୍ୟ ଜଣାପଡ଼ିବ।
10 ବର୍ଷ ସମୟ ଭିତରେ ବିଦ୍ୟୁତ୍ ବିତରଣ କ୍ଷେତ୍ରରେ ଥିବା ସ୍ଥାୟୀ ସମ୍ପତ୍ତିରେ କ୍ଷୟକ୍ଷତି ଓ ମୂଲ୍ୟ ହ୍ରାସ ହେବା ଏକ ସ୍ୱାଭାବିକ କଥା। ହେଲେ 30,000 କୋଟି ଟଙ୍କାର ସମ୍ପତ୍ତିର ମୂଲ୍ୟ ହ୍ରାସ ଘଟିଲେ ବି ଏହା 10 ବର୍ଷରେ 10,000 କୋଟି ତଳକୁ ଖସିବ ନାହିଁ। ଏପରିସ୍ଥଳେ ଏହାର 51% ବା ପ୍ରାୟ ଅଧା ସମ୍ପତ୍ତିକୁ ମାତ୍ର 752 କୋଟିରେ ଟାଟାକୁ ହସ୍ତାନ୍ତର କରିବା ବେଆଇନ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ବଡ଼ 4ଟି ବିଦ୍ୟୁତ୍ କମ୍ପାନୀଠାରୁ ପାଇବାକୁ ଥିବା ଦେୟ ବା ଟ୍ରେଡ୍ ପେବଲକୁ ହିସାବକୁ ନେଇ ଓଇଆରସି ଏଭଳି ବଡ଼ ଭୁଲ କରିଥିବା ସମୀକ୍ଷକ କହିଛନ୍ତି। ଏହାକୁ ବୁଝିବାକୁ ହେଲେ 2019-20ର ରାଜ୍ୟ ଶକ୍ତି ୟୁଟିଲିଟିଗୁଡ଼ିକର ମୋଟ ସ୍ଥାୟୀ ସମ୍ପତ୍ତି ଉପରେ ଥରେ ନଜର ପକାନ୍ତୁ। ଟେବୁଲରେ ଥିବା 21ଟି ବଡ଼ ରାଜ୍ୟର ମୁଣ୍ଡପିଛା ବିଦ୍ୟୁତ୍ ସମ୍ପତ୍ତିକୁ ଦେଖିଲେ ଓଡ଼ିଶା ବ୍ୟତୀତ କୌଣସି ବଡ଼ ରାଜ୍ୟର ମୁଣ୍ଡପିଛା ବିଦ୍ୟୁତ୍ ସମ୍ପତ୍ତିର ମୂଲ୍ୟ ଏତେ କମ୍ ଦର୍ଶାଯାଇ ନାହିଁ। ପଞ୍ଜାବର ମୁଣ୍ଡପିଛା ସ୍ଥାୟୀ ବିଦ୍ୟୁତ୍ ସମ୍ପତ୍ତି ପ୍ରାୟ 13,000 ଟଙ୍କା ହୋଇଥିବା ବେଳେ ତାମିଲନାଡୁର 12,000 ଟଙ୍କା ରହିଛି। ସେହିଭଳି 21ଟି ବଡ଼ ରାଜ୍ୟର ହାରାହାରି ମୁଣ୍ଡପିଛା ବିଦ୍ୟୁତ୍ ସମ୍ପତ୍ତିର ପରିମାଣ ପ୍ରାୟ 4876 ଟଙ୍କା ଥିବାବେଳେ ଓଡ଼ିଶା ତାଲିକାର ଶେଷରେ ରହିଛି। ଓଡ଼ିଶାର ମୁଣ୍ଡପିଛା ବିଦ୍ୟୁତ୍ ସମ୍ପତ୍ତିର ପରିମାଣ ମାତ୍ର 1100 ଟଙ୍କା ରହିଛି, ଯାହାକୁ ବିଶ୍ୱାସ କରି ହେଉନାହିଁ।
ଯେପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଗୁଡ଼ିକ ସମସ୍ତେ ଫାବ୍ରିକେଟେଡ୍ ବାଲାନ୍ସ ସିଟ୍ ଫାଇଲ୍ କରନ୍ତି ଓଇଆର୍ସିରେ, ଆମେ ବାରମ୍ବାର ତାଙ୍କୁ କହିଲୁ ସେଇଟା ଗୋଟେ ଅଡ଼ିଟେଡ୍ ସିଏଜି ଅଡ଼ିଟ୍ କରିକି ତାକୁ ସେ ବାଲାନ୍ସ ସିଟ୍ ଦିଆଯାଉ, ସେ କେବେ କରିନଥିଲେ। ତାର ମୂଲ୍ୟ ବି ଆପଣ କହୁଛନ୍ତି, ନିଜେ ମାନୁଛନ୍ତି ଯେ ସେଇଟା 10,000 କୋଟି। ବର୍ତ୍ତମାନ ମାନେ ଡିପ୍ରିସିଏଟେଡ୍ ଭ୍ୟାଲ୍ୟୁ ଯେଉଁଟା 30,000 କୋଟି, ଡିପ୍ରିସିଏଟେଡ୍ ଭ୍ୟାଲ୍ୟୁ 10,000 କୋଟି ହେବ। ତାର 51% ତ 5,000 କୋଟି ହେଉଛି। ସେଥିରେ 700 କୋଟିରେ ସେଇଟା ବିକ୍ରି କରୁଛନ୍ତି। ଏଥିରେ କ୍ଲିଅରଲି ଜଣାପଡ଼ୁଛି ଗୋଟେ କୋଉଠି କିକ୍ ବ୍ୟାକ୍ ହେଇଛି।
ସରକାରୀ ସମ୍ପତ୍ତି ହେଉଛି ଲୋକଙ୍କ ଟିକସରୁ ତିଆରି ସମ୍ପତ୍ତି। ଏହି କ୍ଷେତ୍ରରେ ଓଡ଼ିଶାର ସମ୍ପତ୍ତିକୁ ଶାଗମାଛ ମୂଲ୍ୟରେ ଗୋଟିଏ ବଡ଼ କମ୍ପାନୀ ହାତକୁ ଟେକି ଦିଆଯାଇଥିବା ସନ୍ଦେହ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏହାର ବୋଝ ପୁଣି ସାଧାରଣ ଖାଉଟି ଉପରେ ପଡ଼ିବାକୁ ଯାଉଛି। ତେଣୁ ଏଭଳି ସନ୍ଦେହଜନକ କାରବାରକୁ ଓଇଆରସି କିଭଳି ଅନୁମୋଦନ କଲା ଓ ଏହା ପଛରେ କେଉଁମାନେ ସମ୍ପୃକ୍ତ, ତାର ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଦେଖାଦେଇଛି।
ରାଜ୍ୟର ୪ଟି ବିଦ୍ୟୁତ ବିତରଣ କମ୍ପାନୀକୁ ଶାଗମାଛ ଦରରେ ଟାଟା ହାତକୁ ଟେକି ଦିଆଯାଇଥିବା ଅଭିଯୋଗ ନେଇ ଆମେ ଓଇଆରସି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳ ଓ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।